ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କେନ୍ଦୁଝର ଏସ୍ପି। କେନ୍ଦୁଝର ଜିଲ୍ଲା ଝାରବେଡ଼ା ଛକ ନିକଟରେ ଏକ ବଡ଼ ଦୁର୍ଘଟଣାରୁ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ବର୍ତ୍ତି ଯାଇଛନ୍ତି। ତାଙ୍କ ସହ ଗାଡ଼ିରେ ପିଏସ୍ଓ ସୁବ୍ରତ ନାୟକ ଓ ଡ୍ରାଇଭର ବସନ୍ତ ସାହୁ ଥିଲେ। ସେମାନେ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏସ୍ପି ମିତ୍ରଭାନୁ ମହାପାତ୍ର ବାରିଆ ଥାନାରୁ ତୁରୁମୁଙ୍ଗା ଥାନାକୁ ଆସୁଥିଲେ। ଏହି ସମୟରେ ଝାରବେଡ଼ା ଛକ ନିକଟରେ ପହଞ୍ଚିବା ପରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଏସ୍ପିଙ୍କ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଏସ୍ପିଙ୍କ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏସ୍ପିଙ୍କ ସମେତ ତାଙ୍କ ପିଏସ୍ଓ ଏବଂ ଡ୍ରାଇଭର ସୁରକ୍ଷିତ ଅଛନ୍ତି। 49 ନମ୍ବର ରାଜପଥର ସମ୍ପ୍ରସାରଣ ପାଇଁ ଚାଲୁଥିବା ମଣ୍ଟେ କାର୍ଲୋ କମ୍ପାନୀର ଏକ ମିକ୍ସଚର ମେସିନ୍ ଟ୍ରକ୍ ଧକ୍କା ଦେଇଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, ପ୍ରକୃତରେ କ'ଣ ରହିଥିଲା ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଆଜି କେନ୍ଦୁଝର ଏସପି ବାରିଆ ଥାନାରୁ ତୁରୁମୁଙ୍ଗା ଥାନାକୁ ପରିଦର୍ଶନ କରିବାକୁ ଆସୁଥିବା ବେଳେ ଝାରବେଡ଼ା ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କ ଡ୍ରାଇଭରଙ୍କ ସୂଚନା ଅନୁସାରେ ଏକ ମିକ୍ସଚର ମେସିନ ଟ୍ରକ୍, ଯୋଉ ମଣ୍ଟେକାର୍ଲୋ କମ୍ପାନୀର ମିକ୍ସଚର ମେସିନ ଟ୍ରକ୍ ଯାଉଥିବା ସମୟରେ ବ୍ରେକ୍ ଧରିନଥିଲା ଟ୍ରକର ଏବଂ ଏସପିଙ୍କ ଗାଡିକୁ ସମ୍ମୁଖକୁ ବାଡେଇ ଦେଇଥିଲା। ପରେ ଏସପିଙ୍କ ଗାଡି ସମ୍ପୂର୍ଣ୍ଣ ସମ୍ମୁଖ ପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଛି। କିନ୍ତୁ ଏସପି ସୁରକ୍ଷିତ ଥିବା ସହିତ ତାଙ୍କ ପିଏସ୍ଓ ମଧ୍ୟ ସୁରକ୍ଷିତ ଅଛନ୍ତି, ତାଙ୍କ ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। ପରେ ଏସପି ତୁରୁମୁଙ୍ଗା ଥାନା ଗାଡି ସାହାଯ୍ୟରେ ଚମ୍ପୁଆକୁ ଯାଇଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ସୂର୍ଯ୍ୟ।
ତେବେ ସନ୍ତୋଷ, ଆଉ ଗୋଟେ ବଡ଼ କଥା ହେଲା, ଦୁର୍ଘଟଣା ଘଟାଇଲା ପରେ ଡ୍ରାଇଭର ଫେରାର ହେଇଯାଇଛି ନା ଉପସ୍ଥିତ ଅଛି? ଡ୍ରାଇଭର ଅଟକ ରହିଛି କି?
ଦେଖନ୍ତୁ, ଦୁର୍ଘଟଣା ଘଟିବା ପରେ ଆମେ ତୁରୁମୁଙ୍ଗା ଥାନାରେ ପହଞ୍ଚିଥିଲୁ। ତାଙ୍କ ଡ୍ରାଇଭର, ଏସପିଙ୍କ ଡ୍ରାଇଭରଙ୍କୁ ପଚାରୁଥିଲୁ ଦୁର୍ଘଟଣା କେମିତି ଘଟିଲା। ସେ କହିଥିଲେ କି ଏଇ ହମ୍ପସ ଉପରେ ବ୍ରେକ୍ ମାରିବା ସମୟରେ ଗାଡି ଦୁର୍ଘଟଣା ଘଟିଥିଲା। କିନ୍ତୁ ତୁରୁମୁଙ୍ଗା ଥାନା ଅଧିକାରୀଙ୍କୁ ଆମେ ପଚାରିଥିଲୁ ଯେ ଦୁର୍ଘଟଣା ଘଟିବା ଟ୍ରକ୍ କୁଆଡେ ଗଲା। ସେ କହିଲେ ଦୁର୍ଘଟଣା ଘଟିବା ଟ୍ରକ୍ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନୁ କି ଗାଡି ଫେରାର ଅଛି ବୋଲି କହିଥିଲେ। କିନ୍ତୁ ଏସପିଙ୍କ ଗାଡି ଯେହେତୁ ଯେତେବେଳେ ଟ୍ରକ୍ ଧକ୍କା ଦେଇଛି, ଯୋଉ ଜାଗା ଧକ୍କା, ତୁରୁମୁଙ୍ଗା ଥାନାରୁ ମାତ୍ର 200 ମିଟର ଜାଗାରେ ଗାଡି ଧକ୍କା ଦେଇଛି, ସେଇ ସମୟରୁ ହଠାତ୍ ଗାଡି ଫେରାର ହେଇଥିବା ନିଶ୍ଚୟ ଗୋଟେ ରୋମାଞ୍ଚକର କଥା ଭାବେ ଜଣାପଡୁଛି। କିନ୍ତୁ ଆଇସି ଯାହା ସୂଚନା ଦେଉଥିଲେ ଯେ ଗାଡି ଫେରାର ଅଛି ଘଟଣାସ୍ଥଳରୁ। ସୂର୍ଯ୍ୟ।
ନିଶ୍ଚୟ ସନ୍ତୋଷ, ଏକ ଏଠି ଅଲଗା କିଛି ଘଟଣା ଲାଗୁଛି କି ଆପଣଙ୍କୁ? ଏସ୍ପିଙ୍କ ଗାଡ଼ିକୁ ଧକ୍କା ଦେଉଛି ଟ୍ରକ୍, ତାପରେ ଟ୍ରକ୍ ଫେରାର ହେଇଯାଉଛି, ପୋଲିସ ପାଖରେ କିଛି ଖବର ନାହିଁ।
ଦେଖନ୍ତୁ, ଆମେ ଘଟଣା ଘଟିବା ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ନେଇଥିଲୁ କି ସେମାନେ କହୁଥିଲେ ନା ବ୍ରେକ୍ ଫେଲ୍ ହେବାରୁ, ଟ୍ରକର ବ୍ରେକ୍ ଫେଲ୍ ହେବାରୁ ଏଇ ଦୁର୍ଘଟଣା ଘଟିଛି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ ଯାହା ଜଣା ପଡିନି। କିନ୍ତୁ ଏସପି ଆସିଥିଲେ ପରିଦର୍ଶନ କରି। ଏସପି ମଧ୍ୟ ସିଭିଲ ଡ୍ରେସ ଆସିଥିଲେ, ଯାହା ସୂଚନା ଅଛି ଆମ ପାଖରେ। ତାଙ୍କ ଡ୍ରାଇଭର ଏବଂ ପିଏସ୍ଓ ସହିତ ଆସିଥିଲେ, ସିଭିଲ ଡ୍ରେସ ହିଁ ଆସିଥିଲେ। ପରେ ପରେ ଏସପି ତୁରୁମୁଙ୍ଗା ଥାନା ପୋଲିସ ଗାଡି ସାହାଯ୍ୟରେ ଚମ୍ପୁଆ ଥାନାକୁ ଗସ୍ତ କରୁଛନ୍ତି। ଏସପି ଏବେ ପ୍ରତ୍ୟେକ ଥାନାକୁ ପରିଦର୍ଶନ କରି ଯାଉଛନ୍ତି। ବାରିଆ ଥାନାକୁ ପରେ ତୁରୁମୁଙ୍ଗା ଥାନାକୁ ଆସୁଥିଲେ, କିନ୍ତୁ ଝାରବେଡ଼ା ଛକରେ ହଠାତ୍ ଏଭଳି ଦୁର୍ଘଟଣା ଘଟିଥିଲା, ଯାହା ଅଳ୍ପ କି କେନ୍ଦୁଝର ଏସପି ମିଶ୍ର ବର୍ତ୍ତି ଯାଇଥିବା ଯାହା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବୁ ସୂଚନା ପାଇଁ। ଏ ଥିଲେ ଆମ ପାଟନା ପ୍ରତିନିଧି ସନ୍ତୋଷ, ଯେ ଆମ ସୂଚନା ଦେଉଥିଲେ ଯେ ଅଳ୍ପକେ ବର୍ତ୍ତିଛନ୍ତି କେନ୍ଦୁଝର ଏସ୍ପି।